ତ ନେକ୍ସଟ ଯୋଉ ଡାଉଟ୍ ପଚାରିଛ, ଏଥିରେ ତିନି ଚାରିଟା କ୍ୱେଶ୍ଚିନ୍ ଅଛି। ତ ଚାରିଟାକ କ୍ୱେଶ୍ଚିନ୍ ଆନ୍ସର ବହୁତ ସର୍ଟରେ ଦେଇ ହବ। ତ ଦେଖ, ପ୍ରଶ୍ନ 1 ହଉଛି ଏ ବି ଦୁଇଟି ଦ୍ରବଣ ଅଛି। ଦ୍ରବଣ ଏ ର ପିଏଚ୍ ହଉଛି, ମୁଁ ଲେଖିଦଉଛି ସାଇଡରେ କାଳେ ପଢି ହଉନଥିବ, ଏ ର ପିଏଚ୍ ଦେଇଛି 6 ଆଉ ବି ର ପିଏଚ୍ ଦେଇଛି 8। କେଉଁ ଦ୍ରବଣରେ ହାଇଡ୍ରୋଜେନ ଆୟନର ଗାଢ଼ତା ଅଧିକ ଆଉ ଏ ଦୁଇଟି ମଧ୍ୟରୁ କେଉଁଟି ଅମ୍ଳୀୟ, କେଉଁଟି କ୍ଷାରକ? ତ ତମେ ଜାଣିଛ ଯେ ଯଦି ଆମର ଗୋଟେ ଦ୍ରବଣର ପିଏଚ୍ ଟା 7 ହୁଏ, ତାହେଲେ ସେଇ ଦ୍ରବଣକୁ ଆମେ କହୁଛେ ପ୍ରଶମିତ ବା ନ୍ୟୁଟ୍ରାଲ। ଯଦି ପିଏଚ୍ 7ରୁ କମ ହୁଏ, ତାହେଲେ ୟାକୁ କହୁଛେ ଅମ୍ଳୀୟ। ଆଉ ଯଦି ଗୋଟେ ଦ୍ରବଣର ପିଏଚ୍ 7ରୁ ଅଧିକ ହୁଏ, ଏଇଟା ହେଲା କ୍ଷାରୀୟ। ଏଟା ଆମେ ଜାଣିଛେ। ତ ସେଇ ହିସାବରେ ମୁଁ ହେଲେ କହିପାରିବି, ଯେହେତୁ ସଲ୍ୟୁସନ ଏ ଯୋଉଟା ଦେଇଛି, ଦ୍ରବଣ ଏ, ତାର ପିଏଚ୍ 6 ଦେଇଛି, 6 ମାନେ 7ରୁ କମ ଅଛି, ତେଣୁ ଏଇଟା ହେଇଗଲା ଆମର ଅମ୍ଳୀୟ, ଏ ହେଲା ଅମ୍ଳୀୟ। ଆଉ ବି ରେ ଯେହେତୁ ପିଏଚ୍ ଟା 8 ଦେଇଛି, ଯୋଉଟା କି 7ରୁ ଅଧିକ, ତେଣୁ ବି ହେଇଗଲା କ୍ଷାରୀୟ। ତ ପ୍ରଶ୍ନର ଯୋଉ ଗୋଟେ ପାର୍ଟ ଦେଇଛି, କେଉଁଟି ଅମ୍ଳୀୟ କେଉଁଟି କ୍ଷାରୀୟ, ତାର ଉତ୍ତର ବହୁତ ସିମ୍ପଲ। ସେକେଣ୍ଡ କହିଛି କେଉଁ ଦ୍ରବଣରେ ହାଇଡ୍ରୋଜେନ ଆୟନର ଗାଢ଼ତା ଅଧିକ। ତ ହାଇଡ୍ରୋଜେନ ଆୟନ ମାନେ H plus ion. H plus ଆୟନଟା ତମକୁ ଦରକାର ହଉଛି ଅମ୍ଳୀୟ ସଲ୍ୟୁସନରେ, ମାନେ ଗୋଟେ ଦ୍ରବଣରେ H plus ର ପରିମାଣ ଯେତେ ଅଧିକ ହେବ, ସେ ଦ୍ରବଣଟା ସେତେ ଅଧିକ ଅମ୍ଳୀୟ। ତେଣୁ ଯଦି ପଚରା ହେବ ହାଇଡ୍ରୋଜେନ ଆୟନର ଗାଢ଼ତା କୋଉଥିରେ ଅଧିକ, ତାହେଲେ ଯୋଉଟା ଆମର ଅମ୍ଳୀୟ ଦ୍ରବଣ ଅଛି ସେଇଥିରେ ଗାଢ଼ତା ଅଧିକ ହବ। ତେଣୁ ମୁଁ କହିପାରିବି H plus ର ଗାଢ଼ତା ଏ ରେ ଅଧିକ, ଯେହେତୁ ଏ ଟା ଅମ୍ଳୀୟ ଅଛି, ବି ଟା କ୍ଷାରୀୟ ଅଛି, H plus ର ଗାଢ଼ତା ନିଶ୍ଚୟ ଏ ରେ ଅଧିକ ଥିବ। ହେଲା, ଗୋଟେ ଅମ୍ଳୀୟ ଦ୍ରବଣରେ H plus ର ଗାଢ଼ତା ଅଧିକ ଥାଏ, କ୍ଷାରୀୟ ଦ୍ରବଣରେ OH ମାଇନସ ର ଗାଢ଼ତା ଅଧିକ ଥାଏ। ତ ସେଇଥିରୁ ତମେ ଏହାର ଆନ୍ସର ଦେଇପାରିବ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ଟା ଅଛି, H plus ଆୟନ ଗୁଡ଼ିକର ଗାଢ଼ତା ଦ୍ରବଣର ପ୍ରକୃତି ଉପରେ କି ପ୍ରଭାବ ପକାଇଥାଏ? ତ ସେଟା ଏବେ କଥା ହେଲେ, H plus ର ଗାଢ଼ତା ଯଦି ବୃଦ୍ଧି ପାଏ ତାହେଲେ ଦ୍ରବଣଟି ଅଧିକ ଅମ୍ଳୀୟ ହୁଏ। ତ ସେଇଟାକୁ ତମେ ଏହାର କ୍ୱେଶ୍ଚିନ୍ ନମ୍ବର 2 ର ଆନ୍ସର ବୋଲି କହିପାରିବ। ହେଲା, H plus ର ଗାଢ଼ତା ଅଧିକ ହେଲେ ସେଥିରୁ ଇମ୍ପ୍ଲାଇ ହବ ଦ୍ରବଣଟି ଅଧିକ ଅମ୍ଳୀୟ। ଅଲରାଇଟ୍, ସେମିତି 3 ନମ୍ବର କ୍ୱେଶ୍ଚିନ୍ ଅଛି, କ୍ଷାରୀୟ ଦ୍ରବଣ ଗୁଡ଼ିକରେ ମଧ୍ୟ H plus ଆୟନ ଅଛି କି? ଯଦି ହଁ, ତେବେ ଏଗୁଡ଼ିକ କ୍ଷାରୀୟ କାହିଁକି? ତ ଏଇଟା ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ତୁମେ ଜାଣିଥାଅ, ଗୋଟେ ଦ୍ରବଣ ଅମ୍ଳୀୟ ହଉ କି OH ମାଇନସ ର ଗାଢ଼ତା, ତ ତାର ଯୋଉ ଗୁଣନ ଫଳଟା ଏଇଟା ସବୁବେଳେ ଗୋଟେ ସ୍ଥିରାଙ୍କ ହେଲା। ତାର ଭ୍ୟାଲ୍ୟୁ କେତେ ପରେ ତମେ ଶିଖିବ, ତା ଉପରେ ସବୁ କାଲକୁଲେସନ ବି କରିବ, 11th କ୍ଲାସରେ ତମର ଅଛି କୋର୍ସରେ। ଏବେ ପାଇଁ ଏତିକି ଜାଣି ରଖ ଯେ H plus ର ଗାଢ଼ତା ଓ H minus ଗାଢ଼ତା, ତାର ଯଦି ଆମେ ଦିଟାକୁ ଗୁଣନ କରିଦବା ତାହେଲେ ତାର ଗୁଣନ ଫଳଟା ଗୋଟେ ସ୍ଥିରାଙ୍କ ଥାଏ। ତ ତାର ଅର୍ଥ କଣ? ଯଦି H plus ଟା ବଢିବ, ଯଦି ଗୋଟେ ଦ୍ରବଣ ଆମେ ନେଇଛେ ଯୋଉଥିରେ କି H plus ର ଗାଢ଼ତା ବଢିଲା, ତ ତାର ଅର୍ଥ OH ମାଇନସ ର ଗାଢ଼ତା କମିବ। କିମ୍ବା ଯଦି H plus କମିଲା ତାର ଅର୍ଥ OH ମାଇନସ ଟା ବଢିବ। ଯେହେତୁ ଦିଟା ଜାଗାର ଗୁଣନ ଫଳଟା କନଷ୍ଟାଣ୍ଟ ସମାନ ରହିବା ଦରକାର, ଗୋଟାର ଭ୍ୟାଲ୍ୟୁ ବଢିଲେ ଆଉ ଗୋଟାର ମୂଲ୍ୟ କମିବ ବାଧ୍ୟ ସେଥିପାଇଁ।
ହେଲା। ତେଣୁ ଯୋଉଟାକୁ ତମେ ମାନେ ଯେତେବେଳେ ତମେ ଗୋଟେ ଦ୍ରବଣକୁ ପ୍ରଶମିତ, ଅମ୍ଳୀୟ କି କ୍ଷାରୀୟ ବୋଲି କହୁଛ, ସେଇଠି କଣ ହୁଏ, ଏଇ ଯୋଉ H plus ଆଉ OH ମାଇନସ ର ଭ୍ୟାଲ୍ୟୁ କେତେ ଅଛି ସେଇଟାକୁ ଦେଖାଯାଏ। ତ ଏଠି ଟିକେ ଲିଭେଇ ଦଉଛି ଗୋଟେ ପୋର୍ସନଟେ, ଏ ପୋର୍ସନଟା ଆମକୁ ଏବେ ଦରକାର ନାହିଁ ଆଉ। ତ ଏଠି ଏବେ ଦେଖ, ଯେତେବେଳେ ତମେ କହୁଛ ଗୋଟେ ଦ୍ରବଣ ପ୍ରଶମିତ ଅଛି, ତ ପ୍ରଶମିତ ଦ୍ରବଣରେ ଆମର H plus ଆଉ OH ମାଇନସ ର ଗାଢତା ପରସ୍ପର ସହିତ ସମାନ ରହେ। ମାନେ ଦ୍ରବଣରେ ଯେତିକି H plus ଅଛି, ଯଦି ସେତିକି OH ମାଇନସ ରହିଲା, ତାହେଲେ ସେଇଟାକୁ ଆମେ କହୁଛେ ପ୍ରଶମିତ। ହେଲା, ସେଟା ନ୍ୟୁଟ୍ରାଲ ସଲ୍ୟୁସନ। ଯୋଉଟାକୁ ତମେ ଅମ୍ଳୀୟ ଦ୍ରବଣ କହୁଛ, ସେଥିରେ କଣ ହୁଏ, H plus OH minus ଉଭୟ ଅଛି, କିନ୍ତୁ H plus ଟା ଅଧିକ ଅଛି। ସେ ଦ୍ରବଣରେ H plus ର ପରିମାଣ OH ମାଇନସ ତୁଳନାରେ ଅଧିକ ହେଲେ ତାକୁ ଅମ୍ଳୀୟ କହିବି। ତ ଏବେ ତମେ ଜାଣିପାରୁଥିବ କ୍ଷାରୀୟ କାହାକୁ କହିବି। କ୍ଷାରୀୟଟା କହିବି ଯୋଉଥିରେ H plus ର ପରିମାଣ OH ମାଇନସ ଠୁ କମ ଥିବ। ହେଲା, ଯଦି ଗୋଟେ କ୍ଷାରୀୟ ଦ୍ରବଣ ତମେ ନଉଛ, ଏଥିରେ କଣ ହବ, H plus less than OH minus। ହେଲା, ତେଣୁ ମନେ ରଖିବ ଯେ ଗୋଟେ ଜଳୀୟ ଦ୍ରବଣରେ H plus OH minus ଉଭୟ ସବୁବେଳେ ରହିବ, କିନ୍ତୁ ଦିଟା ଯାକର ପରିମାଣ କେତେ ଅଛି ତାକୁ ନେଇକି ଆମେ ତିନି ପ୍ରକାର ଦ୍ରବଣ ପାଇପାରୁଛେ। ଯଦି ଦିଟା ଯାକ ସମାନ ଅଛି, ଦିଟା ଯାକର ପରିମାଣ ସମାନ ଅଛି, ତାହେଲେ ପ୍ରଶମିତ। ଯଦି H plus ଅଧିକ ଅଛି ତାହେଲେ ଅମ୍ଳୀୟ, ଯଦି OH ମାଇନସ ଅଧିକ ଅଛି ତାହେଲେ କ୍ଷାରୀୟ। ଓକେ, ତେଣୁ ଏଠି ଯୋଉ କ୍ୱେଶ୍ଚିନ୍ କହିଛି, କ୍ଷାରୀୟ ଦ୍ରବଣ ଗୁଡ଼ିକରେ H plus ଆୟନ ଅଛି କି? ହଁ ଅଛି। ତାହେଲେ ଏଗୁଡ଼ିକ କ୍ଷାରୀୟ କାହିଁକି? ତ କ୍ଷାରୀୟ ଏଥିପାଇଁ H plus ଅଛି କିନ୍ତୁ OH ମାଇନସ ଠୁ କମ ଅଛି। ତ ଯେହେତୁ OH ମାଇନସ ର ପରିମାଣ ଅଧିକ ଅଛି, ତା ଗୁଣରେ ଆମର ଦ୍ରବଣଟା କ୍ଷାରୀୟ ହେଇଯାଉଛି। ଓକେ, ତ ଇମ୍ପୋର୍ଟାଣ୍ଟ କନସେପଚୁଆଲ କ୍ୱେଶ୍ଚିନ୍, ହୋପ କରୁଛି ଏ ଡିସ୍କସନରୁ ବୁଝିପାରିଥିବ କ୍ଲିୟରଲି ଜିନିଷଟା କଣ। ଆଉ ଏ ଯୋଉ ସ୍ଥିରାଙ୍କର ମୂଲ୍ୟ କେତେ ସେଟା ବି ଜଷ୍ଟ ଖାଲି କହିଦଉଛି, ବଟ୍ ଏହାର କ୍ୟାଲକୁଲେସନ ସବୁ ତମେ ପରେ ଶିଖିବ, 11th କ୍ଲାସରେ ଶିଖିବ। ଏଟା ଥାଏ 10 to the power -14। ତ ତାକୁ ଆଧାର କରିକି ଗୁଡାଏ କ୍ୟାଲକୁଲେସନ ତମର ଫ୍ୟୁଚରରେ କରିବ। ଓକେ, ଏବେ 4 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ମାଟିର କେଉଁ ଅବସ୍ଥାରେ ଜଣେ କୃଷକ ତାର ଜମିରେ କଲି ଚୂନ କ୍ୟାଲସିୟମ ଅକ୍ସାଇଡ କିମ୍ବା ସମିତ ଚୂନ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କିମ୍ବା ଚକ୍ କ୍ୟାଲସିୟମ କାର୍ବୋନେଟ ଏଗୁଡାକ ପ୍ରୟୋଗ କରିବ ବୋଲି ତୁମେ ଭାବୁଛ? ଆଚ୍ଛା, ଏଇଠି ଏଇ ଯୋଉ ଜିନିଷ ନାଁ ସବୁ ଲେଖା ହେଲା, କଲି ଚୂନ ମାନେ କ୍ୟାଲସିୟମ ଅକ୍ସାଇଡ କି ସମିତ ଚୂନ କି ଚକ୍ କ୍ୟାଲସିୟମ କାର୍ବୋନେଟ, ଏ ସବୁ ଯାକ ଜିନିଷ ହଉଛି କ୍ଷାରୀୟ ପ୍ରକୃତିର। ହେଲା, ତ ଏ ସବୁ ଯାକ ହଉଛି ଗୋଟେ ଗୋଟେ କ୍ଷାର। ତାହେଲେ ମାଟିରେ ଆମେ କ୍ଷାର କେତେବେଳେ ମିଶେଇବା? ଯଦି ମାଟିର ଗୁଣଟା ଅମ୍ଳୀୟ ହେଇଯିବ। ଧର ଅମ୍ଳ ବୃଷ୍ଟି ହେଇକି ମାଟିରେ ଅମ୍ଳୀୟ ଜଳ ମିଶିଗଲା, ତାହେଲେ ମାଟିର ଗୁଣ ବି ଅମ୍ଳୀୟ ହେଇଗଲା। ତ ସେଇ ଯୋଉ ଅମ୍ଳୀୟ ମାଟିରେ ଗଛ ଭଲରେ ବଢି ପାରିବନି, ମରିଯିବ। ତେଣୁ ସେଇଠି ସେ ଅମ୍ଳକୁ ପ୍ରତିହତ କରିବା ପାଇଁ, ତାକୁ ପ୍ରଶମିତ କରିବା ପାଇଁ ତମେ ମାଟିରେ ଏଇ ସବୁ ଜିନିଷକୁ ମିଶେଇ ପାରିବ। ତ ଯୋଉଟା କି ଗୋଟେ ଗୋଟେ ପ୍ରକାରର କ୍ଷାର, ତ ମାଟିରେ ଯୋଉ ଅମ୍ଳଟା ରହିଯାଇଛି ତାକୁ ପ୍ରଶମିତ କରିକି ମାଟିଟାକୁ ପୁଣି ତାର ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରିବ। ତେଣୁ ଯଦି ମାଟିର ଗୁଣ ଅଧିକ ଅମ୍ଳୀୟ ଥାଏ, ତାହେଲେ ଆମେ ସେଇ ମାଟିରେ ମାନେ ସେଇ ମାଟିକୁ ଶୁଦ୍ଧ କରିବା ପାଇଁ ବା ଗଛ ପାଇଁ ଅଧିକ ପ୍ରଯୁଜ୍ୟ କରିବା ପାଇଁ ଆମେ ସେଥିରେ କଲି ଚୂନ କି ସମିତ ଚୂନ କିମ୍ବା ଚକକୁ ପ୍ରୟୋଗ କରିପାରିବା। ଓକେ, ତେବେ ନେକ୍ସଟ ଡାଉଟ ଉପରକୁ ଯିବା। ଏଇ ଚାରିଟା କ୍ୱେଶ୍ଚିନ୍ ସରିଲା। ତ ନେକ୍ସଟ ଡାଉଟରେ ଅଛି ଧୋଇବା ସୋଡା କିପରି ପ୍ରସ୍ତୁତ ହୁଏ। ତ ୟାର ଗୋଟେ ସିମ୍ପଲ ପ୍ରୋସେସ ତୁମ ବହିରେ ଡାଇରେକ୍ଟ ଦେଇଛି, ସେଥିରେ ଏଇ ଦି ତିନିଟା ରିଆକ୍ସନ ତମକୁ ମନେ ରଖିବାକୁ ପଡିବ। ଧୋଇବା ସୋଡାଟା ହଉଛି Na2CO3.10H2O, ଏଇଟା ହେଲା ଆମର ଧୋଇବା ସୋଡା। ତ ତାକୁ କେମିତି ପ୍ରସ୍ତୁତ କରିବ? ପ୍ରଥମେ ସୋଡିୟମ କ୍ଲୋରାଇଡରେ H2O, CO2, ammonia ଏଗୁଡା ସବୁ ମିଶେଇଲେ ୟାର ପ୍ରତିକ୍ରିୟାରୁ ଏଇଟା ପାଇବ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ୟାକୁ କହନ୍ତି ଖାଇବା ସୋଡା। ତ NaHCO3 ଏଠି ମିଳିଗଲା। ତାପରେ NaHCO3 କୁ ତମେ ଯଦି ତାପ ପ୍ରୟୋଗ କଲ, ଗରମ କଲ, ତାହେଲେ ସେଥିରୁ ସେଟା ବିଘଟିତ ହେଇକି Na2CO3 ଦିଏ ଆଉ ଜଳୀୟ ବାଷ୍ପ CO2 ବାହାରିଯାଏ। ଏବେ ଏଇ ଯୋଉ Na2CO3 କୁ ଆଉ ଥରେ ତମେ ଜଳରେ ମିଶେଇ ଦବ, ଜଳରେ ମିଶେଇକି ତାକୁ ଆଉ ଥରେ ସେଥିରୁ ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନ କରିକି ବାହାର କରିବ। କ୍ରିଷ୍ଟାଲାଇଜେସନ କରିକି ବାହାର କରିବାର ଅର୍ଥ, ତମେ ଗୋଟେ ଜଳୀୟ ଦ୍ରବଣ ନେଇଛ, Na2CO3 ର ଗୋଟେ ଜଳୀୟ ଦ୍ରବଣ ରହିଛି, ତାକୁ ସେମିତି ଖୋଲା ଛାଡି ଦିଅ। ତ ୟା ଭିତରେ ଯୋଉ ଜଳଟା ଅଛି ସେଟା ବାଷ୍ପୀଭୂତ ହେଇକି ଧୀରେ ଧୀରେ ବାହାରିଯିବ। ଲାଷ୍ଟକୁ ଯୋଉ କ୍ରିଷ୍ଟାଲ ଗୁଡା ରହିଯିବ, ଯୋଉ ସ୍ଫଟିକ ଗୁଡା ରହିଯିବ, ସେଗୁଡା ହଉଛି Na2CO3.10H2O। ହେଲା, ଆମେ ୟାକୁ ଜଳରେ ଦ୍ରବୀଭୂତ କରେଇଲେ, ପୁଣି ସେ ସଲ୍ୟୁସନ, ସେ ଦ୍ରବଣଟାକୁ ଶୁଖେଇ ଦେଲେ, ତ ଶେଷରେ ଯୋଉ ସ୍ଫଟିକ ସବୁ ରହିଗଲା ସେଗୁଡା ହଉଛି Na2CO3.10H2O। ଏ ପ୍ରୋସେସଟାକୁ ପୁନଃ ସ୍ଫଟିକୀକରଣ ବୋଲି କହନ୍ତି ବା ରିକ୍ରିଷ୍ଟାଲାଇଜେସନ। ତ ଏ ତିନିଟା ପ୍ରୋସେସର କମ୍ବିନେସନରୁ, ମାନେ ଏଇ ତିନିଟା ପ୍ରୋସେସର ସିକ୍ୱେନ୍ସକୁ ବ୍ୟବହାର କରିକି ଆମେ ଧୋଇବା ସୋଡା ପ୍ରସ୍ତୁତ କରିପାରିବା। ଅଲରାଇଟ୍, ତ ମନେ ରଖିବ ଇକ୍ୱେସନ ଗୁଡାକ ବହିରେ ତମର ଅଛି, ହେଲା। ତେଣୁ ଯେହେତୁ ବହିରେ ଅଛି, ପରୀକ୍ଷାରେ ପଢିପାରିବ ଆରାମସେ। ତ ତିନିଟା ଇକ୍ୱେସନ ପରଫେକ୍ଟଲି ମନେ ରଖିବାର ଅଛି ଆଉ ଏଇ ସିକ୍ୱେନ୍ସରେ, ହେଲା, ଏପଟ ସେପଟ କରିବନି। ପ୍ରଥମଟା ହଉଛି ଷ୍ଟେପ 1, ତାପରଟା ଷ୍ଟେପ 2, ତାପରଟା ଷ୍ଟେପ 3। ଆଚ୍ଛା, ସେକେଣ୍ଡ ଯୋଉ କ୍ୱେଶ୍ଚିନଟା ଅଛି, ସଂଶ୍ଳେଷିତ ସୂଚକ କଣ? ୟା ବିଷୟରେ ହୁଏତ ଆଗରୁ ବି ଆମେ କଥା ହେଇଛେ। ଯୋଉ ସୂଚକ ଗୁଡାକ ତମକୁ ପ୍ରକୃତିରେ ମିଳେନି, ତାକୁ ତିଆରି କରିବାକୁ ପଡେ, ସେଗୁଡାକୁ ଆମେ ସଂଶ୍ଳେଷିତ ସୂଚକ ବୋଲି କହିବା। ତ ସଂଶ୍ଳେଷିତ ସୂଚକରେ ତମର ମେନ୍ ଏକ୍ସାମ୍ପଲ ଏଇ ନାଁ ଗୁଡାକ ତ ମନେ ଥିବା ଉଚିତ। ଗୋଟେ ଥିଲା ଫିନୋଫଥାଲିନ, ଆଉ ଗୋଟେ ଥିଲା ମିଥାଇଲ ଅରେଞ୍ଜ, ହେଲା। ଏଇ ନାଁ ଗୁଡାକ ଟିକେ ମନେ ରଖିବ, ବହିରେ ଯୋଉଟା ଦେଇଛି ଆଟଲିଷ୍ଟ। ଏମିତି ଆହୁରି ବହୁତ ସଂଶ୍ଳେଷିତ ସୂଚକ ଅଛି। ମିଥାଇଲ ଅରେଞ୍ଜ ଭଳିଆ ଗୋଟେ ମିଥାଇଲ ରେଡ୍ ଅଛି, ବ୍ରୋମୋଫିନଲ ବ୍ଲୁ ଅଛି। ତ ସେଗୁଡାକ ପରେ ଶିଖିବ। ଏବେ ଆଟଲିଷ୍ଟ ଏଇ ଦିଟା ନାଁ ତମେ ମନେ ରଖ, ସଂଶ୍ଳେଷିତ ମାନେ ସଂଶ୍ଳେଷିତ ସୂଚକର ଉଦାହରଣ ଫେନଫଥାଲିନ, ମିଥାଇଲ ଅରେଞ୍ଜ। ଏଗୁଡାକ ଆମକୁ ନ୍ୟାଚୁରାଲି ମିଳୁନି, ପ୍ରକୃତିରେ ଡାଇରେକ୍ଟ ମିଳୁନି। ଆମେ ଅନ୍ୟ କୌଣସି ଗୋଟେ ଯୌଗିକ ଯୋଉଟା କି ପ୍ରକୃତିରେ ମିଳୁଛି, ସେଇଥିରୁ ୟାକୁ ତିଆରି କରୁଛେ। ଯେହେତୁ ଆମେ ଏହାର ସଂଶ୍ଳେଷଣ ନିଜେ କରୁଛେ, ସେଥିପାଇଁ ତାକୁ ସଂଶ୍ଳେଷିତ ସୂଚକ ବୋଲି କହୁଛେ।